ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପଞ୍ଚମ କିସ୍ତି ମିଳିବା ଆଗରୁ ସରକାର କଲେ ବଡ଼ ପ୍ଲାନ୍। ଯୋଜନାର ସଫଳ ମାପିବେ ଏଥର ସରକାର। କିଏ ପାଇଛି ପ୍ରକୃତ ଲାଭ, ବୁଲି ବୁଲି ସର୍ଭେ କରିବେ ସରକାର। ଏହି ଦିନ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିରେ 20,000 ଟଙ୍କା ପାଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। 20,000 ଟଙ୍କା ପାଇବା ପରେ ପୁଣି ଏହି ଦିନ ମିଳିବ ପଞ୍ଚମ କିସ୍ତି। ହେଲେ ତା ପୂର୍ବରୁ ରାଜ୍ୟ ସରକାର ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି। ସୁଭଦ୍ରା ଯୋଜନା କେତେ ହୋଇଛି ସଫଳ, କେଉଁ କେଉଁ ହିତାଧିକାରୀ ଏହାର ଲାଭ ଉଠାଇଛନ୍ତି, ଏମିତିକି ଯୋଜନା କେତେ ସଫଳ ହୋଇଛି, ତାର ସବୁ ବୁଲି ବୁଲି ଏବେ ସର୍ଭେ କରାଯିବ। ଯାର ତଦାରଖ କରିବା ପାଇଁ ସରକାର ନେଇଛନ୍ତି ଏବେ ଏଭଳି କିଛି ନିଷ୍ପତ୍ତି। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମିଳିବା ପୂର୍ବରୁ ସରକାର ଏଭଳି ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନିଂ ବି କରିଛନ୍ତି। ଯେଉଁଥିରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ହେଉଥିଲେ, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଭିତରୁ ଉପଯୁକ୍ତ ଦକ୍ଷତା ଥିବା ମହିଳା ଉଦ୍ୟୋଗୀ ହୋଇପାରିବେ। ଏଆଇ ଆଧାରରେ ତାଙ୍କୁ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରିବା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେଭଳି ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ପାର କରିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବା, ସେ ନେଇ କାମ ଚାଲିଛି। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ଯେ ସାମାଜିକ ସୁରକ୍ଷା ବିଭାଗ ଏ ବାବଦରେ ଅପଡେଟ୍ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ସୁଭଦ୍ରା ଯୋଜନା କେତେ ଲାଭକାରୀ ହୋଇଛି, କେଉଁ କେଉଁ ମହିଳା ହିତାଧିକାରୀ ଏଥିରେ ଲାଭ ପାଇଛନ୍ତି ଆଉ କେଉଁମାନଙ୍କ ନାଁ କଟିଛି, ଏମିତିକି ସରକାରଙ୍କର ଏହି ଯୋଜନା କେତେ ସଫଳ ହୋଇଛି, ସବୁର ସର୍ଭେ କରିବାକୁ ସରକାର ଏବେ ଘୋଷଣା କରିଛନ୍ତି। ଯେଉଁଥିରେ କେତେକ ଶିକ୍ଷାନୁଷ୍ଠାନକୁ ଏଭଳି କିଛି ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବୁଲି ବୁଲି ଏବେ ସର୍ଭେ କରିବେ ସୁଭଦ୍ରା ଯୋଜନା କେତେ ସଫଳ ହୋଇଛି ଆଉ ସରକାରୀ ଯୋଜନାରେ ଲୋକେ କେତେ ଲାଭ ପାଉଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନାରୁ ଆପଣଙ୍କୁ କି ପ୍ରକାର ଲାଭ ମିଳୁଛି, ଯେଉଁଥିରେ ସରକାର ପ୍ରତ୍ୟେକଟି ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ବଡ଼ ପ୍ଲାନ୍ କରୁଛନ୍ତି। ସୁଭଦ୍ରାର ପଞ୍ଚମ କିସ୍ତିକୁ ନେଇ ହିତାଧିକାରୀମାନେ ଆଶାବାଦୀ ଥିବାବେଳେ ବର୍ତ୍ତମାନ ସରକାର ଏହି ବଡ଼ ଘୋଷଣା କରିଛନ୍ତି, ଯାହା ମହିଳାମାନଙ୍କୁ ଆହୁରି ଆଶ୍ୱସ୍ତି ପ୍ରଦାନ କରିଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବୃହତ୍ ପରିସରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ସହ ରୋଜଗାରମୁଖୀ କରିବା ପାଇଁ ରାଜ୍ୟ ସରକାର ଏହି ସମନ୍ୱିତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସୁଭଦ୍ରା ଯୋଜନାକୁ କେବଳ ଆର୍ଥିକ ସହାୟତାରେ ସୀମିତ ନ ରଖି ମହିଳାମାନଙ୍କୁ ଦକ୍ଷତା ସମ୍ପନ୍ନ ଓ ସ୍ୱାବଲମ୍ବୀ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ତେବେ 21ରୁ 35 ବର୍ଷ ଭିତରେ ଥିବା ମହିଳାଙ୍କୁ ଏଥିରେ ଚିହ୍ନଟ କରାଯିବ। ଏହା ସହ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ଏହି ମହିଳାମାନଙ୍କୁ ସାମିଲ କରାଯିବ, ଯେଉଁଥିରେ 1 ଲକ୍ଷ ମହିଳା ସାମିଲ ହେବା ସହ ଏହି କାର୍ଯ୍ୟକ୍ରମରେ ସବୁ ବିଭାଗ ସମନ୍ୱୟ ରଖି କାମ କରିବେ। ତେବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଛି ସୁଭଦ୍ରା ଯୋଜନା ଟଙ୍କା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚିବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତେବେ ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ। ହେଲେ ତା ପୂର୍ବରୁ ସରକାର ଏବେ ସର୍ଭେ କରିବେ, କେତେ ସଫଳ ହୋଇଛି ସୁଭଦ୍ରା ଯୋଜନା, ପ୍ରକୃତ ହିତାଧିକାରୀ ଟଙ୍କା ପାଇଛନ୍ତି କି ନାହିଁ, ନା କେଉଁ ମହିଳାମାନେ ଏଥିରୁ ବଞ୍ଚିତ ରହିଛନ୍ତି, ଏମିତିକି ଯୋଜନା କେତେ ସଫଳ ହୋଇଛି ଆଉ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ତାର ସବୁ ଟିକନିକ ତଦାରଖ କରିବେ ଏବେ ରାଜ୍ୟ ସରକାର। Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.